ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ଦଶହରାରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ପବିତ୍ର ଦଶହରା ଉପଲକ୍ଷେ ଆମ ଘରେ ଆଜି ହୋଇଥିଲା ଅରୁଆ। ଆଉ ଆପଣମାନେ ତ ଜାଣିଥିବେ, ଅରୁଆ ଡାଲମା ବିନା ଅଧୁରା। ତେଣୁ ମୁଁ ଆଜି ଆପଣଙ୍କ ଆଗରେ ଆମ ଘର ତିଆରି ଡାଲମା ସେୟାର କରିବି। ଆପଣମାନେ ଜାଣିଥିବେ, ଡାଲମାଟା ଆମର ଯେତିକି ପ୍ରିୟ, ଆମ ଶରୀର ପାଇଁ ବି ସେତିକି ଉପକାର। ତେଣୁ ମୁଁ ଏ ରେସିପି ଆପଣଙ୍କୁ ସେୟାର କରୁଛି। ପ୍ରଥମେ ମୁଁ ପରିବାକୁ ଭଲ ଭାବରେ କାଟି ତାକୁ କଢ଼େଇରେ ଯୋଗାଡ଼ି ନେଇଛି। ତାପରେ ସେଥିରେ ଲୁଣ ହଳଦୀ ଦେଇ ଭଲ ଭାବରେ ପରିବାକୁ ଆମେ କଷି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ପରିବା କଷି ହେଇଯିବା ପରେ ଆମେ ଯିବା ଭୃସଙ୍ଗ ପତ୍ର ପାଇଁ। ଭୃସଙ୍ଗ ପତ୍ର ଡାଲମାରେ ଗୋଟେ ଭଲ ଫ୍ଲେଭର୍ ଆଣିଥାଏ, ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ପାଇଁ ଗଲି। ତା ଭିତରେ ଆମେ ସବୁ ପ୍ରକାର ଡାଲିକୁ ସିଝେଇ ଦେଇଥିଲୁ ଆଗରୁ। ତାପରେ ଡାଲି ଭଲ ଭାବରେ ସିଝି ଯାଇଛି। ସେଥିରେ ଆମେ ସବୁ ପ୍ରକାରର ପରିବା ଆଡ଼୍ କରିଦେବା, ଯେଉଁଟା ଆମେ ପୂର୍ବରୁ କଷିକି ରଖିଥିଲେ। ତା ସହିତ ଅଦା, କରି ପାଉଡ଼ର ମସଲା ଆଉ ଟମାଟର ଏସବୁକୁ ଆଡ଼୍ କରିକି ଆମେ ପ୍ରେସରକୁ ବନ୍ଦ କରିଦେବା 2ରୁ 3ଟି ସିଟି ଦେବା ପର୍ଯ୍ୟନ୍ତ। ପ୍ରେସରରେ ସିଟି ଆସିଯାଇଛି। ପୁଣି ଥରେ ଆମେ କରେଇ ବସାଇ ସେଥିରେ ତେଲ ଦେବା। ତାପରେ ଦେବା ଲଙ୍କା। ଲଙ୍କା ଟିକେ ଗରମ ହୋଇ ଆସି ସାରିଲା ପରେ ଆମେ ସେଥିରେ ଦେଇଦେବା 2ଟି ଡାଲଚିନି ଖଣ୍ଡ। ଡାଲଚିନି ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ପକାଇଦେବା ପଞ୍ଚଫୁଟଣ। ପଞ୍ଚଫୁଟଣ ଫୁଟି ସାରିବା ପରେ ଆମେ ସେଥିରେ ଦେଇଦେବା ଭୃସଙ୍ଗ ପତ୍ର। ଏସବୁକୁ ଭଲ ଭାବରେ ଗୋଳେଇ ଟମାଟର ପକାଇ ଛୁଙ୍କ ହେଇଗଲା ରେଡ଼ି। ତାପରେ ଡାଲମା ପକାଇଦେବା। ତାପରେ ଆମେ ଏଠି ଶୁଖିଲା ଲଙ୍କା ଆଉ ଜିରାକୁ ଭାଜି ନେଇଛୁ, ତାର ଗୋଟେ ଗୁଣ୍ଡ ବନେଇ ଦେଇଛୁ। ଡାଲମା ହେଇସାରିବା ପରେ ସେଥିରେ କସ୍ତୁରୀ ମେଥି ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ପକାଇ ଆମର ରେଡ଼ି ହେଇଯାଇଛି ଡାଲମା। ଏବେ ଆମେ ତାକୁ ପତ୍ରକୁ ବାଢ଼ି ଆଣିଲୁ ଆଉ ଆମେ ସମସ୍ତେ ମିଶି ଏକାଠି ବସି ଏହାକୁ ଖାଇଲୁ। ସତରେ ଡାଲମା ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଘରେ ନିଶ୍ଚିନ୍ତ ରୂପରେ ଏଇ ପ୍ରକାର ଡାଲମା ବନାନ୍ତୁ, ବହୁତ ହି ଭଲ ଲାଗିବ। ଡାଲମା ତ ଘରେ ଘରେ ପରିଚିତ, ପ୍ରାୟ ସମସ୍ତଙ୍କ ଘରେ ଏହା ସବୁଦିନ ବନିଥାଏ। ଆପଣ ଥରେ ଏଇ ପ୍ରକାର ଟ୍ରାଏ କରନ୍ତୁ। ଏଇଠି ମୁଁ ମୋର ରେସିପିକୁ ଶେଷ କରୁଛି। ଆଶା କରେ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। Thank.